Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ବୁଧବାର। ତ ଏବେ ଟାଇମ୍ ହେଇଗଲାଣି 10:30 ଏମିତି ହେଉଛି। ତ ସକାଳୁ ମାନେ ଭାତ ଆଉ ତରକାରୀ କରିଦେଇଛି। ତ ଝିଅମାନେ ଘରେ ରହିବେ, ଆମେ ଯାଉଛୁ ଏବେ ଟିକେ ଗ୍ୟାସ୍ ଆଣିବା ପାଇଁ। ତ ମାନେ ଗ୍ୟାସ୍ ଆମର ସିଲିଣ୍ଡର ସରିଯାଇଛି, 3 ଦିନ ହେଇଗଲାଣି ସରିଗଲାଣି। ତ ଆମ ନାଁରେ କ'ଣ ନା କାର୍ଡ଼ ନାହିଁ ହେଲେ, ତ ଆମର ଶାଶୁମାଙ୍କ ନାଁରେ କାର୍ଡ଼ ଅଛି, ତ ସେ କାର୍ଡ଼ରେ ଏବେ ମିଳୁନାହିଁ। ସେଇଥିପାଇଁ ଆମେ ଭାବିଲୁ କି ଆମ ନିଜ ନାଁରେ ଗୋଟେ କାର୍ଡ଼ ଖୋଲିକି ନେଇକି ଆସିବୁ। ତ ଆମ ନିଜ ନାଁରେ ଗୋଟେ କାର୍ଡ଼ ବନେଇବା, ତ ସେଇଥିପାଇଁ ଆମେ ଯାଉଛୁ। ଦେଖନ୍ତୁ, ବାବୁ, ହଜବେଣ୍ଡ, ମୁଁ ଯାଉଛୁ, ଆଉ 2 ଜଣ ଝିଅମାନେ ସେମାନେ ଘରେ ଅଛନ୍ତି। ଆଜି ସେମାନଙ୍କର ସ୍କୁଲ ଛୁଟି ଅଛି। ତ ଆଦିବାସୀ ଡେ ଅଛି ଆଜି, ଆଦିବାସୀମାନଙ୍କର କିଛି ଅଛି, ତ ସେଇଥିପାଇଁ ଆଜି ସ୍କୁଲ ବି ଛୁଟି ଦେଇ ଦେଇଛନ୍ତି। ତବେ ଆମେ ଯାଉଛୁ। ଦେଖନ୍ତୁ, ଆଜି ବର୍ଷା ବି ଟିକେ ବନ୍ଦ ଅଛି। ତ ଏବେ ତ ପୁରା ମାସଟେ ପୁରା ବର୍ଷା ଲାଗିକି ରହିଥିଲା। ଏବେ 2 ଦିନ ହେଲା ଟିକେ ମୌସମ ଖୋଲିଛି ଆଉ ବର୍ଷା ମାନେ ଏତେ ହେଉନି, ସନ୍ଧ୍ୟାରେ ଟିକେ ହେଇଥାଉଛି, ମାନେ ଆଉ ଦିନ ସାରା ଏମିତି ହିଁ ରହିଥାଉଛି। ତ ଆଜି ଟିକେ ମୌସମ ବି ଭଲ ଅଛି। ତ ଭାବିଲେ କି ଆମର ଗୋଟେ କାର୍ଡ଼ ବନେଇକି ଗ୍ୟାସ୍ ନେଇକି ଆସିବା, ତ ସେଇଥିପାଇଁ ଆମେ ଯାଉଛୁ। ତ ଆମେ 10 କିଲୋମିଟର ଦୂରରେ ଯାଉଛୁ, କାହିଁକି ନା ଆମେ HPର ନେଇକି ଆସିବୁ। ଆମର ଆଗରୁ ଥିଲା ଇଣ୍ଡିଆନର। ତ ସେଇଟା କ'ଣ ନା ଶାଶୁ ମାଆଙ୍କ ନାଁରେ ଥିଲା ସେ ଖାତାଟା। ତ ଶାଶୁ ତ ରହୁନାହାନ୍ତି ଏଇଠି, ଗାଁରେ ରହୁଛନ୍ତି, ତ ସେଇଥିପାଇଁ ଆଉ ତାଙ୍କ କାର୍ଡ଼ରେ ମିଳୁନି, ଆମମାନଙ୍କୁ ଆଉ ମିଳୁନି। ସେଇଥିପାଇଁ ଆମେ ଆମ ନିଜ ନାଁରେ କରିବୁ। ଆଉ ଏବେ ଆମ ନିଜ ନାଁରେ ଇଣ୍ଡିଆନର ହେଲାନି, ତ ସେଇଥିପାଇଁ ଆମେ HPର ଗ୍ୟାସ୍ ସିଲିଣ୍ଡର ମାନେ କାର୍ଡ଼ ଆମ ନାଁରେ କରିବୁ, ସେଇଥିପାଇଁ ଆମେ ଯାଉଛୁ। ତ ଆମେ ଯେଉଁଠି ରହୁଛୁ ସେଇଠି କ'ଣ ନା HPର ଅଫିସ୍ ନାହିଁ ହେଲେ, ସେଥିପାଇଁ ଆମେ ଯାଉଛୁ ଏଇଠୁ କିରନ୍ଦୁଲରୁ ବଚେଲି ଯାଉଛୁ, ମାନେ ଏଇଠୁ 10 କିଲୋମିଟର ଦୂରରେ ଅଛି, ତ ସେଇଠିକି ଯାଉଛୁ। ତ ଦେଖନ୍ତୁ, ରାସ୍ତାରେ କେତେ ସୁନ୍ଦର ସୁନ୍ଦର ଗଛପତ୍ର, ତ ଦେଖିବା ପାଇଁ ବହୁତ ଭଲ ଲାଗୁଥିଲା। ତ ମୁଁ ଭିଡ଼ିଓ ବନେଇ ଦେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଏବେ ତ ବର୍ଷା ଦିନେ ଗଛପତ୍ର ଦେଖିବା ପାଇଁ ବି ଭଲ ଲାଗିବ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏଠି କେତେ ମାଙ୍କଡ଼ ମାନେ ବି ଏଇଠି ବୁଲୁଥିଲେ ଦେଖନ୍ତୁ। ତ ଏଇ ମାଙ୍କଡ଼ ଗୁଡ଼ାକୁ ଦେଖିଲେ ବି ଡର ଲାଗୁଛି, କାହିଁକିନା ସେମାନେ ଗାଡ଼ି ଯଦି ରଖିଦେବା ତାହେଲେ ଉପରକୁ ସିଧା ପଳେଇ ଆସୁଛନ୍ତି, କିଛି ବି ସାମାନ ନେଇଯାଉଛନ୍ତି ଛଡ଼େଇକି। ତ ସେଇଥିପାଇଁ ଗାଡ଼ି ରଖିବା ପାଇଁ ବି ଡର ଲାଗୁଛି ମାଙ୍କଡ଼ମାନଙ୍କୁ ଦେଖିଲେ। ତ ଚାଲନ୍ତୁ ଆମେ ଯାଉଛୁ। ତ ଦେଖନ୍ତୁ, ଆମେ ଆସିକି ପହଞ୍ଚି ସାରିଛୁ ମାନେ ଗ୍ୟାସ୍ ସିଲିଣ୍ଡର ଅଫିସରେ। ତ ଏଠି ଆମେ କାର୍ଡ଼ ବନେଇବୁ, କାର୍ଡ଼ ବନେଇକି ନେଇଯିବୁ। ତ ଏଇଠି କିଛି ମାନେ କାଗଜପତ୍ର ଜମା କରିବାର ଅଛି, ଆଧାର କାର୍ଡ଼, ବ୍ୟାଙ୍କ ଖାତା ଆଉ ରାସନ କାର୍ଡ଼, ଏମିତି ସବୁ ଜମା କରିବାର ଅଛି। ତ ହଜବେଣ୍ଡ ସେପଟେ ଜମା କରୁଛନ୍ତି, ମୁଁ ଏଇଠି ଟିକେ ବସିଛି। ତ ଟିକେ ଟାଇମ୍ ଲାଗିବ, ତ ସେଇଥିପାଇଁ ଏଇଠି ବସିଛି। ତ ଦେଖନ୍ତୁ, ଛୋଟିଆ ଅଫିସଟା। ତ ଏଇଠି HPର ଗ୍ୟାସ୍ ମିଳୁଛି, ଏଠି ଗ୍ୟାସ୍ କାର୍ଡ଼ ବି ବନା ହେଉଛି, ଆଉ ଗ୍ୟାସ୍ ଷ୍ଟୋଭ୍ ବି ଦେବେ, ଆଉ ଗ୍ୟାସ୍ ହାଣ୍ଡି ବି ଗୋଟେ ଦେବେ, ସିଲିଣ୍ଡର ଗୋଟେ ଦେବେ। ତ ସେଇଥିପାଇଁ ଏବେ ସବୁ କିଛି ଫର୍ମ ଫିଲ୍ଅପ୍ ହେଇଗଲାଣି। ତ ତାପରେ ଫର୍ମ ଫିଲ୍ଅପ୍ କଲା ପରେ ଆମେ ଏବେ ଆସିଛୁ ଏଇଠିକି। ତ ଏଇଠୁ ଗ୍ୟାସ୍ ସିଲିଣ୍ଡର ନେଇକି ଯିବୁ। ତାପରେ ଏବେ ଟାଇମ୍ ହେଇଗଲାଣି 12:30, ଘଣ୍ଟେ ହେଇଗଲାଣି। ତ ଆମେ ଏବେ ନେଇକି ଯିବୁ। ତ ଏଇଠି ଦେଖନ୍ତୁ ମିଳିଗଲା। ତାପରେ ଆମେ ଏବେ ଟାଇମ୍ ହେଇଗଲାଣି ଲଞ୍ଚ ଟାଇମ୍। ତ ହଜବେଣ୍ଡ କହିଲେ କି ହୋଟେଲରେ ଖାଇବେ ଆଜି, ଟିକେ ତାଙ୍କୁ ଇଚ୍ଛା ଥିଲା କି ବିରିୟାନୀ ଖାଇବା ପାଇଁ, ତ ସେଇଥିପାଇଁ ହୋଟେଲକୁ ଆସିଯାଇଛନ୍ତି, ବିରିୟାନୀ ଖାଇବେ, ମଟନର ବିରିୟାନୀ ଖାଇବେ ଆଜି।
ତାଙ୍କୁ ଟିକେ ମଟନ୍ ବିରିୟାନୀ ପସନ୍ଦ, ତ ସେଥିପାଇଁ ତାଙ୍କେ ଯେତେବେଳେ ବି ଆସୁଛନ୍ତି ତ ଏଇ ହୋଟେଲରେ ତାଙ୍କେ ଖାଇଥାଉଛନ୍ତି ମଟନ୍ ବିରିୟାନୀ। ତ ଏଇଠି ମଟନ୍ ବିରିୟାନୀ ଖାଇବା, ତାପରେ ଖାଇଲା ପରେ ଆମେ ସିଧା ଘରକୁ ଯିବୁ। ତ ଦେଖନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ଏବେ ଲୋକମାନେ ଏତେ କିଏ ନାହାନ୍ତି, ମାନେ ଟିକେ ଖାଲି ଖାଲି ଅଛି, ତ ଭଲ ଲାଗୁଛି। ଭିଡ଼ ଭାଡ଼ ରହିଲେ କ'ଣ ନା କେତେ ଭଲ ଲାଗୁନି, ସେଥିପାଇଁ ଟିକେ ଖାଲି ଖାଲି ଅଛି ଆଜି। ତ ସେଥିପାଇଁ ଆମେ ଏବେ ଟିକେ ବିରିୟାନୀ ଖାଇବୁ, ସାଧା ବିରିୟାନୀ ଆଉ ମଟନ୍ ବିରିୟାନୀ ଦୁଇଟା ମଗାଉଛନ୍ତି। ତ ତାଙ୍କେ ମଟନ୍ ବିରିୟାନୀ ଖାଇବେ ଆଉ ମୁଁ ସାଧା ବିରିୟାନୀ ଖାଇବି। ତ ଦେଖନ୍ତୁ। ତ ଦେଖନ୍ତୁ, ଏବେ ଆମର ଲଞ୍ଚ ସରିଗଲା। ଲଞ୍ଚ ସରିଲା ପରେ ଏବେ ଆମେ ଟିକେ ମାର୍କେଟ ଯିବୁ, ମାନେ ଏଠିକାର ମାର୍କେଟ ଟିକେ ଦେଖି ବୁଲାବୁଲି କରିକି ଘରକୁ ଯିବୁ। ତ ସେ ମାର୍କେଟର ଭିଡ଼ିଓ ଏସବୁ ଦେଲା ବେଳକୁ ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ମାର୍କେଟର ଭିଡ଼ିଓଟା ମୁଁ ଆଉ ଗୋଟେ ଭିଡ଼ିଓରେ ଦେବି। ତ ଏବେ ବାସ୍ ଏତିକା ହିଁ ବ୍ଲଗ୍ ବନେଇଥିଲି। ତ ଦେଖନ୍ତୁ, ଆମେ ମାର୍କେଟ ଟିକେ ବୁଲାବୁଲି କରିକି ଘରକୁ ଆସିଲୁଣୁ ହେରି। ତ ଘରକୁ ଆସିଲା ବେଳୁ 2ଟା ହେଇଗଲାଣି। ତାପରେ ଦେଖନ୍ତୁ, ଏବେ ଗ୍ୟାସ୍ ସବୁ ଆଣିଥିଲେ, ତ ତାକୁ ଏବେ ଗ୍ୟାସ୍କୁ ଲଗେଇବା। କିଚେନ୍ ରୁମ୍ରେ ଗ୍ୟାସ୍କୁ ପୁରା ଖୋଲିକି ଲଗେଇବା। ତ ଆମର ଏମିତି ଡବଲ୍ ଚୁଲା ଥିଲା ଆଗରୁ ଥିଲା, ସେଇଟା ଖରାପ ହେଇଯାଇଥିଲା। ତ ସିଙ୍ଗଲ୍ ଚୁଲାଟା ଆମର 2-3 ବର୍ଷ ହେଇଗଲା ଚାଲିଥିଲା। ତ ଏବେ ଡବଲ୍ ଚୁଲା ମିଳିଲା। ଏମାନେ ଏବେ କାର୍ଡ଼ ବନେଇଲା ପରେ ଏଇଟା ଏସବୁ ମିଳୁଛି। ତ ଏସବୁ ନେଇକି ଆସିଛନ୍ତି, ତ ଆକୁ ଏବେ ଫିଟିଂ କରାହେବ। ତ ଦେଖନ୍ତୁ, ଏଥିରେ ଲାଇଟର୍ ଏସବୁ ବି ମିଳିଛି। ତ ସବୁ ସାମାନ ଏବେ ବାହାର କରିକି ଲଗା ହେବ ଏବେ। ତ ସେଇଥିପାଇଁ ସବୁ ଏବେ ବାହାର କରୁଛି।
ହୁଁ, ହେଇଗଲା। ଖଟାଟାକୁ ରଖିଦିଅ, ନେଇଯା ଖଟା।
कभी कुछ नीचे रख तो निशान आएगा ये।
आप ରଖ।
दे दे।
ଗୋଡ଼।
इसको ऐसे ऐसे फैलाते हैं। बाबू, तेल लेके आता हूँ।
हाँ।
ତ ଏଇଠି ଲାଇଟର୍ ଗୋଟେ ଆଉ ଚାକୁ ଗୋଟେ ବି ମିଳିଛି। ତ ଦେଖନ୍ତୁ, ଆମର ଏବେ ସବୁ କିଛି ସେଟ୍ କରାହେଇଗଲାଣି। ତାପରେ ଏଠି ଚୁଲା ବି ଲଗେଇ ଦେଇଛନ୍ତି ରୋଷେଇ ଘରେ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।